ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ।
ଯୋଉ ନରେନ୍ଦ୍ର ମୋଦୀ ବିଜେପି ସରକାର ଟୋଟାଲ ଦେଶର ସମ୍ପତ୍ତିକୁ ଆଦାନୀ ଅମ୍ବାନୀ ଆଗରେ ବିକି ଦେଇଛି। ଆଜି ଦରଦାମ କୋଉଠି ପହଞ୍ଚିଲାଣି?
ସରକାର, ବିଜେପି ସରକାର ଯେତେବେଳେ ଆଦାନୀକୁ ସହାନୁଭୂତି ଦେଖେଇକରି ଏମିତି କରିକି ରଖିଛନ୍ତି, ଗୋଟେ 609 ନମ୍ବର ଲିଷ୍ଟରେ ଧନୀ ଲିଷ୍ଟରେ ଥିଲା ଲୋକ ଆଜି 2 ନମ୍ବରକୁ ପଳେଇ ଆସିଛି। ତା ବିରୁଦ୍ଧରେ ପାର୍ଲାମେଣ୍ଟରେ ସମସ୍ତେ ଦାବି କଲେ ଜେପିସି ବସାଯାଉ। ବାଜପେୟୀଙ୍କ ସମୟରେ ଗୋଟେ କେସ୍ ହେଇଥିଲା, ସେ ମଧ୍ୟ ବାଜପେୟୀ ସେତେବେଳକୁ ଗୋଟେ ଜେପିସି ବସିଥିଲା। ନରସିଂହରାव ପ୍ରଧାନମନ୍ତ୍ରୀ ଥିଲାବେଳେ ହେଇଥିଲା, ସେତେବେଳେ ବି ଜେପିସି ବସିଥିଲା। ଏ ମୋଦୀ ସରକାରକୁ କାହିଁ ଡର ଲାଗୁଛି ଜେପିସି ବସେଇବାକୁ? ଜେପିସି ବସାନ୍ତୁ, ସତ୍ୟାସତ୍ୟ ବାହାର କରନ୍ତୁ। LIC ଏବଂ SBIରେ ଯେ ଗରିବ ଲୋକମାନେ ଯେଉଁ ପଇସା ଖଟେଇଥିଲେ, ସେ ପଇସା ଯେଉଁମାନେ କେମିତି ପାଇବେ ପୁଣି? ସେସବୁ ସବୁ ଜିଲ୍ଲାରୁ ଆଜି ଆସିକରି ଏଠି ପହଞ୍ଚିଛନ୍ତି ଗଭର୍ଣ୍ଣର ହାଉସ୍ ଘେରାଉ ପାଇଁ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମରେ ଯେଉଁଟା ଚାଲିଛି, ଏଇଟା ଯେଉଁ ବିଜେପି ସରକାର ବିରୁଦ୍ଧରେ ଏବଂ ବିଜେଡ଼ି ସରକାର ବିରୁଦ୍ଧରେ ସବୁ ରହିଛି ସେ ଜାଗାରେ। ପ୍ରଥମତଃ ଆମର ଯେଉଁଟା ରହିଛି ମୁଖ୍ୟ ଦାବି, ବିଜେପି ସରକାର ଯେଉଁ କରିଛି, ଆଦାନୀକୁ ଯେଉଁ ସହାନୁଭୂତି ଦେଖିଛି, ତାର ପ୍ରତି ଜେପିସି ଗଠନ କରାଯାଉ ଇମିଡ଼ିଏଟ୍। ଦରଦାମ ବୃଦ୍ଧି ଯେଉଁଟା ଘଟି ଘଟି ଯାଉଛି, ଲୁଣରୁ ତେଲ ପର୍ଯ୍ୟନ୍ତ ଦିନକୁ 50 ଟଙ୍କା ଗ୍ୟାସ୍ରେ ବଢ଼େଇ ଦେବେ, ମନ ଇଚ୍ଛା ଶାସନ କରିବେ। ଡେମୋକ୍ରେସି ତୁମକୁ ପାୱାର ଦେଇଛନ୍ତି ବୋଲି ତୁମେ ମନ ଇଚ୍ଛା ଯାହା କରିବ। ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଚୁପ୍ ହୋଇ ବସିବେ ନାହିଁ। ଆଗାମୀ ଦିନରେ ଉଚିତ ଜବାବ ଦେବେ। ଏବଂ ଆମର ଯେଉଁଟା ଆଜି ଯୁବକମାନେ କାହିଁକି ଓଡ଼ିଶାରୁ ପଳାୟନ କରୁଛନ୍ତି, କାହିଁକି ଚାକିରି ଦେଇପାରୁନାହାନ୍ତି, କାହିଁକି ସେକ୍ରେଟାରିଏଟ୍ ଯେତେ ପୋଷ୍ଟ ଅଛି ଖାଲି ଅଛି ସେମାନେ ଭର୍ତ୍ତି କରିପାରୁନାହାନ୍ତି, ଆଜି ଚାଷୀ କାହିଁକି ଆତ୍ମହତ୍ୟା କରୁଛି? ଆଜି ଚାଷୀକୁ ଜଳସେଚନ କରିବା କଥା କହିଲେ 22 ବର୍ଷରେ ପୁରା କରିପାରିଲେ ନାହିଁ। ଯୁବକମାନଙ୍କୁ ଚାକିରି ଦେବା କଥା କହିଲେ ସେଟା ବି ଦେଇପାରିଲେ ନାହିଁ। 2 କୋଟି ଚାକିରି ଦେବୁ ବୋଲି କହିଲେ ବିଜେଡ଼ି, ଏ କହିଲେ 2 ଲକ୍ଷ ଦେବୁ, କୁଆଡ଼େ ଗଲା? କୌଣସି ଲୋକକୁ ଚାକିରି ନାହିଁ, ବାକିରି ନାହିଁ। ଏ ଅବସ୍ଥାରେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ଚୁପ୍ ହେଇକି ରହିଥିବେ?